ଆଜି ପୁଣି ମୋ ଝିଅ ପାଇଁ ଗୋଟେ ସୁନ୍ଦର ଟିଫିନ୍ ବନେଇଛି। ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି, ମୁଁ ଆଉ ଏକା କରିକି ଛୁଆକୁ କହିଲେ ହବ ନା, ମୋ ଭଉଣୀମାନେ ତାଙ୍କ ଛୁଆମାନଙ୍କୁ ଟିଫିନ୍ ଦେବେନି ନା, ତ ସେଥିପାଇଁ ଏଇଟା ସେୟାର କରୁଛି। ଦେଖନ୍ତୁ, ମୁଁ ତିନୋଟି ଜିନିଷ ନେଇଛି, ଝଟପଟ କାଟୁଛି, ଟାଇମ୍ ବହୁତ କମ୍, 10 ମିନିଟ୍ ଭିତରେ ରେଡି କରିବି। ପିଆଜ, ଟମାଟୋ ଆଉ ଧନିଆ ପତ୍ର, ଏଇ ତିନୋଟି ଜିନିଷକୁ ଛୋଟ ଛୋଟ ଭଲିକି ଜଲ୍ଦି କୁଚୁ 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 କରିକି କାଟି ନେଉଛି। ତ ଏଇ ଯେ ଦେଖିପାରୁଥିବେ, କେତେ ଜଲ୍ଦି ଜଲ୍ଦି କାଟୁଛି। ଆଉ ଭଉଣୀମାନେ ଏତେ ଜଲ୍ଦି କାଟିବେନି ତି, ହାତ କଟିଯିବ, ଫେର ମତେ ଦୋଷ ଦେବେ। ମୁଁ କିନ୍ତୁ ବହୁତ ଜଲ୍ଦି କାଟି ନେଉଛି, ଆପଣମାନେ ଦେଖି ନିଅନ୍ତୁ। ବର୍ତ୍ତମାନ ଗୋଟେ ବାଟିକୁ ସବୁ ଝଟପଟ ଉଠେଇ ନେଉଛି, କାହିଁକି ନା ଟାଇମ୍ ବହୁତ ସର୍ଟ। ମୁଁ ଯେ କେମିତି କରୁଛି ଗୋଟେ ନିଶ୍ୱାସରେ, ତାହା ମୁଁ ପ୍ରକାଶ ବି କରିପାରିବିନି। ଝଟପଟ ସବୁ ଗୋଟେ ବାଟିକୁ ଉଠେଇ ନେଲି। ବାସ୍, କିଛି ବ୍ରେଡ୍ ନେଇଛି ଆଉ ବ୍ରେଡ୍ ଗୁଡାକୁ ଛୁରୀରେ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ସେଇ ସମୟରେ ମୋ ଝିଅ ପଚାରୁଛି, "ମା, ଏଗୁଡ଼ା କିସ କରିବୁ?" ମୁଁ କହିଲି, "ମୁଁ ଜାଣେନି କିସ କରିବି, ତୁ ଖାଲି ଦେଖିଯା କ'ଣ କରୁଛି, ଭଲ ଲାଗିଲେ କହିବୁ ମତେ, ପୁଣି ଆଉ ଥରେ ବନେଇଦେବି।" ତ ତାକୁ ସବୁ ଗୋଟେ ବାଟିକୁ ଉଠେଇ ନେଲି। ଆଉ ଏଇ ଯେ ବାଟିରେ ଦେଖନ୍ତୁ ରଖିଛି, ଆଉ ତା ସାଙ୍ଗରେ ମୁଁ କ'ଣ କ'ଣ ସବୁ ଦଉଛି ଦେଖନ୍ତୁ। ଟିକେ ବେସନ ଦଉଛି, ଆଉ ଟିକେ ଲୁଣ, ଆଉ ଟିକେ ଟେଷ୍ଟ ଅନୁଯାୟୀ ଲଙ୍କାଗୁଣ୍ଡ ଦେବେ, ଛୁଆମାନେ ନ ଖାଇ ପାରିଲେ ନ ଦେବେ। ବାସ୍, ଏତିକି ଭଲ କରିକି ଅଳ୍ପ ଟିକେ ପାଣି ଦେଇକି, ଅଳ୍ପ, ପୁରା ଅଳ୍ପ ପାଣି ଦେଇକି ଗୋଳେଇ ନେବେ। ମାନେ ଗୋଳେଇବାଟା ଯେମିତି ପୁରା ଶୁଖିଲା ଶୁଖିଲା ହବ। ତ ମୁଁ ଗୋଳେଇବାଟା ବି ଦେଖେଇ ଦଉଛି କେମିତି ଗୋଳେଇକି କରୁଛି। ତ ଏଇ ଯେ ଦେଖିପାରୁଥିବେ, ମୁଁ କି ସୁନ୍ଦର ଭାବରେ ଗୋଳେଇ ନେଇଛି, ପୁରା ଶୁଖିଲା ଶୁଖିଲା ତ ଦେଖିପାରୁଥିବେ। କିନ୍ତୁ ଏଇଟାର ନାଁ ଯେ ମୁଁ କ'ଣ ଦେବି, ସେଟା ମୁଁ ଜାଣିନି, ଆପଣମାନେ ଦେବେ। ତ ମୁଁ ସବୁ ମସଲା ତ କହିଦେଲି, ପିଆଜ, ଟମାଟୋ କ'ଣ କ'ଣ ସବୁ ଦେଇଛି, ଟିକେ ଲୁଣ, ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେଇଛି। ତ ତାପରେ ଚାଲନ୍ତୁ କ'ଣ କରିବା ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ କରେଇରେ ତେଲ ଦେଇକି ଟିକେ ଅଳ୍ପ ଅଳ୍ପ କରିକି ଦେଇଛି, ଟିକେ ମୋଟା ରକମ ପିଠା ଭଳିଆ ଟିକେ କରିଦେଇଛି, ଯୋଉଟାକି ପିଜା ଭଳିଆ ଟିକେ ଦେଖାଯିବ, କଲରଫୁଲ ଦେଖାଯାଉଛି। ଦେଖନ୍ତୁ, ପିଆଜ, ଟମାଟୋ ଆଉ ଧନିଆ ପତ୍ର ଦେଇଛି ସବୁ ରକମ। ଆଉ ଗାଜର ବି ଦେଇ ହବ, କିନ୍ତୁ ମୁଁ ଦେଇନାହିଁ, ସମୟ ବହୁତ ମାନେ କମ୍ ଥିଲା, ତ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଏମିତି ଯାହା ଅଛି ଝଟପଟ କାଟି ଦେଇକି ବସେଇଦେଲି। ତାପରେ ଦେଖିବା ଲାଷ୍ଟ କେମିତି ଦେଖାଯାଉଛି। ତ କିଛି ସମୟ ଢାଙ୍କୁଳି ଦେଇଥିଲି। ତ ଏଇ ଯେ ଦେଖିପାରୁଥିବେ, ମୋର ହେଇଗଲା ବ୍ରେଡରେ ମୋର ଏଇଟା ମିନି ପିଜା ମୋ ଷ୍ଟାଇଲରେ। ଆପଣମାନେ କହିବେ ଏଇଟା କ'ଣ କୁହାଯିବ। ଆଉ ପ୍ରଥମେ ଗୋଟେ ଯୋଉ ଯେଟା ଦେଇଥିଲି, ସେଟା ଟିକେ ଜଷ୍ଟ ଭାଙ୍ଗି ଯାଇଛି, ଆଉ ଗୋଟେ ଛୋଟ ଟିକେ ଆଉ ଟିକେ ମୋଟା କରିକି ବସେଇଦେଲି। ତ ଯାହା ହେଇଛି ସେୟା ହିଁ କହିଦେଲି, ସତ କଥା। ଏଟା ଯେ ଲୁଚେଇ ଦେବି ସେଟା ନୁହେଁ, ଟିକେ ଭାଙ୍ଗି ଯାଇଥିଲା ଗୋଟେ ସାଇଡ୍ର, ଦେଖିପାରୁଥିବେ। ତ ଛୁଆକୁ ତ ଭଙ୍ଗା ଭଙ୍ଗା ଦେବିନି, ତାକୁ ନିଶ୍ଚିତ ଭଲ ଗୋଟେ ଟିଫିନ ସଜେଇ ଦେବି। ବାସ୍, ଏଇ ଯେ ଫାଇନାଲି ମୋ ଝିଅକୁ ଦିଟା ଛୋଟ ଛୋଟ ମିନି ବ୍ରେଡ ପିଜା ମୁଁ କରିକି ଦେଇଦେଲି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ।